ଗତକାଲି ସନ୍ଧ୍ୟାରେ ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର କଣାସ ବ୍ଲକ ଜଳିଆପଡ଼ା ଗ୍ରାମର ମା ମଙ୍ଗଳାଙ୍କ ପ୍ରସିଦ୍ଧ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ଦିବସ ଥିଲା। ଏହି ଉତ୍ସବରେ 50,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ଗହଳି ହୋଇଥିଲା। ମନ୍ଦିର ଟ୍ରଷ୍ଟ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯିବା ସହିତ ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ପାଇଁ ଆନନ୍ଦ ବଜାରର ବ୍ୟବସ୍ଥା ବେଶ୍ ସନ୍ତୋଷଜନକ ଥିଲା। ସମସ୍ତ ଭକ୍ତ ଖୁସିରେ ପ୍ରସାଦ ସେବନ କରି ଫେରୁଥିଲେ। ରାତି 8ଟାରେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ଆସି ମା ମଙ୍ଗଳାଙ୍କ ଦର୍ଶନ କରି ପ୍ରସାଦ ସେବନ କରିଥିଲେ। କିନ୍ତୁ ଏଠାରେ ଏକ ବିସ୍ମୟକର ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେଉଁଟାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ପୁରୀଠାରୁ ଆରମ୍ଭ କରି କଣାସ ପର୍ଯ୍ୟନ୍ତ ସବୁଆଡ଼େ ବର୍ଷା ହେଉଥିବା ବେଳେ ମାଙ୍କ ପୀଠ ଜାଲିଆପଡ଼ାରେ ଟୋପେ ପାଣି ବି ପଡ଼ିନଥିଲା।
ଆଜି ଆମେ ଜାଣିଲୁ ଯେ ଆପଣଙ୍କ ଏ ଜାଗାକୁ କେବେ ବି ଆସିନଥିଲେ, କିନ୍ତୁ ଆଜି
ଆପଣଙ୍କର କହିବାଟା ଭୁଲ। ବିଶ୍ୱ ପ୍ରସିଦ୍ଧ ଠାକୁରାଣୀ ମାଲିକାଣୀ, ମାଲିକାଣୀଙ୍କ ଯାତ୍ରା ହେଉଛି ବା ମାଲିକାଣୀଙ୍କ ପୀଠ। ମାଲିକାଣୀଙ୍କର ଆଜି ବିଶ୍ୱ ପ୍ରସିଦ୍ଧ ଚୈତି ପର୍ବ ଉଦଯାପନ ଦିବସ। ଏଥର ସହସ୍ର ଲୋକ କଳଯାତ୍ରା ଯୋଗ ଦେଇ ଆଜି ଭଗବତୀ ହାଣ୍ଡୁଳାରେ ବିଜୟ ହୋଇ ଗ୍ରାମ ପରିକ୍ରମଣ କରି ଭୋଗ ଖାଇ ମନ୍ଦିର ବିଜେ କରିବେ। ବଡ଼ସିଂହାର ବେଶ ହେବ, ଅଧରପଣା କରାଯିବ। ଶ୍ରଦ୍ଧାଳୁମାନେ ପ୍ରସାଦ ପାଇଲେ ଆନନ୍ଦ ଘୋ ଘୋ ହେଇଛି, ଶ୍ରଦ୍ଧାଳୁ ରହିଛନ୍ତି। ଆଉ କ'ଣ ପଚାରିବେ କୁହନ୍ତୁ? ସମସ୍ତ କୁହନ୍ତୁ, ଆଉ କ'ଣ ପଚାରିବେ?
ଆଜିର ପୂର୍ଣ୍ଣାହୁତି ବିଷୟରେ ଆପଣ କୁହନ୍ତୁ।
ପୂର୍ଣ୍ଣାହୁତି ଏ ଚୈତି ବର୍ଷ ଉଦଯାପନ ଦିବସ ପୂର୍ଣ୍ଣାହୁତି। ଆଜକୁ 21 ବର୍ଷ ହେଲା ମାଙ୍କର ଚୈତି ପର୍ବ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି। ସବୁ ବର୍ଷ ପରି ଏ ବର୍ଷ ବି ଆଉ ଧୁମଧାମରେ ହେଇଛି। ପ୍ରଶାସନ, ଗ୍ରାମବାସୀ, ପଡ଼ୋଶୀ ପଡ଼ୋଶୀ ଗ୍ରାମର ସମସ୍ତ ସହଯୋଗରେ ଆଜି ମାଙ୍କର ଚୈତି ପର୍ବ ଉଦଯାପନ ଦିବସ ହେଇଛି।
ମୋ ମନରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଆମେ ପୁରୀରୁ ଆସିଲା ବେଳକୁ ବାଟ ଯାକ ବର୍ଷା ହେଉଛି, କିନ୍ତୁ ଆମେ ଏ ବେଣାଗାଁ ଟପିଗଲା ପରେ ଆପଣଙ୍କ ପୀଠରେ ବର୍ଷା ନାହିଁ।
ଅନୁଭୂତ ଗୋଟେ ଆଶ୍ଚର୍ଯ୍ୟଜନକ ଅନୁଭୂତ ନହେଲେ କଳିଯୁଗ ଲୋକ ବିଶ୍ୱାସ କରିବା ଅସମ୍ଭବ। କିଛି ଆଶ୍ଚର୍ଯ୍ୟଜନକ ଅଛି ବୋଲି ଆଜି ଗୋଟେ ଲୋକ।
ନୈବେଦ୍ୟ ସମର୍ପଣ କରିବେ। ବର୍ତ୍ତମାନ ମାଙ୍କର ହାଣ୍ଡୁଳା ଆଗେଇ ଗଲେଣି।
ଆଜି ମା ମଙ୍ଗଳାଙ୍କର ଆଜି ହେଉଛି ସବୁଠୁ ବଡ଼ ପର୍ବ ଏବଂ ଚୈତି ମାସ, ବିଶେଷ କରି ମଙ୍ଗଳାଙ୍କର ଇଏ ପୂଜାର୍ଚ୍ଚନା ପାଇଁ ଓଡ଼ିଶାରୁ ପ୍ରତ୍ୟେକ ପ୍ରାନ୍ତରୁ ଅନେକ ଲୋକ ଦୂର ଦୂରାନ୍ତରୁ ଛୁଟି ଆସିଥାନ୍ତି ଏବଂ ସେମାନେ ଆଜି ମାଆଙ୍କର ଦର୍ଶନ କରୁଛନ୍ତି।
ଯେଉଁ ଶ୍ରଦ୍ଧାଳୁମାନେ ମାଙ୍କ ସାଙ୍ଗରେ ଯିବାକୁ ଇଚ୍ଛା କରିଛନ୍ତି, ଶୀଘ୍ର ଯାଆନ୍ତୁ। ହାଣ୍ଡୁଳା ଗ୍ରାମ ସୀମାନ୍ତ ଆଡ଼କୁ ଆଗେଇ ଗଲାଣି।
ଆପଣମାନେ ଦେଖିଥିବେ, କିଛି ଦିନ ତଳେ ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରି ମୁଁ ଇଏ ସ୍ଥାନକୁ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରିଛି ଏବଂ ଏଥିରେ ମଧ୍ୟ ସେତେବେଳେ ଯିଏ ତତ୍କାଳୀନ ଥିଲେ ଟୁରିଜିମ୍ ମିନିଷ୍ଟର, ସେ ମଧ୍ୟ ବି ସାହାଯ୍ୟ କରିଥିଲେ ବହୁତ, ଅଶୋକ ପଣ୍ଡା। ଏବଂ ନିଶ୍ଚିତ ରୂପେ ଆମେ ଏଠି ଏ ସମସ୍ତ ଦଳ ବଳ ନିର୍ବିଶେଷରେ ସମସ୍ତଙ୍କର ସହଯୋଗ ରହିଛି ଏବଂ ଆପଣମାନେ ଦେଖୁଥିବେ, ପ୍ରାୟ ଆଜି 30,000ରୁ ଉର୍ଦ୍ଧ୍ୱ ଲୋକ ଆଜି ଏଠି ଆସି ପହଞ୍ଚିଛନ୍ତି। ପୁଣି ରାତି ତମାମ ଏଠି ଚାଲିବ। ଇଏ ହେଉଛି ଜଳିଆପଡ଼ାରେ ମା ମଙ୍ଗଳାଙ୍କର ଏକ ସବୁଠୁ ବଡ଼ ମହିମା।
ଆବାଳ ବୃଦ୍ଧବନିତାଙ୍କୁ କରୁଣାମୟୀଙ୍କର ଅଭୟ କରୁଣା ଲାଭ ହେବ।
ଭୁବନେଶ୍ୱରରୁ ଆସିଛି। ମାଙ୍କର ମହିମା ଶୁଣିକି ଆମେ ଆଜି ଆସିଛୁ ଏଠି ସମସ୍ତେ।
ସିଂହବାହିନୀ ଭକ୍ତବତ୍ସଳଙ୍କର ଏ ପବିତ୍ର ଚୈତି ପର୍ବର ଶେଷ ସମୟରେ ବର୍ତ୍ତମାନ ଚୈତି ପର୍ବ ସରିଯାଉଛି।
ଆମେ ପ୍ରାୟ 10 ଜଣ ଆସିଛୁ। ମୋ ଦାଦା, ଖୁଡ଼ି, ମୋ ଯା, ସମସ୍ତେ, ମାଉସୀ, ମଉସା ସମସ୍ତେ ଆମେ ଆସିଛୁ ମାଙ୍କର ଦର୍ଶନ ପାଇଁ।
ଏହି ଅନ୍ତିମ ପର୍ଯ୍ୟାୟରେ ସମସ୍ତ ଭକ୍ତମାନଙ୍କର ଗହଣରେ ଆନନ୍ଦମୟୀଙ୍କର ଦିବ୍ୟ କୃପା ଝରି ପଡ଼ିବ।
ହଁ, ମାଙ୍କର ଶକ୍ତି ଅଛି, ଆମେ ନିଜେ ଅନୁଭବ କରିଛୁ।
ଏ ଗ୍ରାମର ସମସ୍ତ ଗ୍ରାମବାସୀ ଆବାଳ ବୃଦ୍ଧବନିତା ମାଙ୍କର କଲ୍ୟାଣରେ ବଞ୍ଚିତ ହେବେ ନାହିଁ।
ଆଉ ସବୁ କଥା ତ ମୁଁ କହିପାରିବିନି, ମାଙ୍କୁ ଆମେ ଅନୁଭବ କରିଛୁ, ସେଥିପାଇଁ ମାଙ୍କର ଶକ୍ତି ପାଇଁ
ସୁଦୂରରୁ ଆସିଥିବା ସମସ୍ତ ଭକ୍ତମାନଙ୍କର ଭିକ୍ଷା ଥାଳ ଉପରେ ଅଭୟ ବରଦାୟିନୀଙ୍କର ଅଭୀଷ୍ଟ ଆଶୀର୍ବାଦ ଝରି ପଡ଼ିଛି।
ଅଛି। ମାଙ୍କର ଶକ୍ତି ପାଇଁ ଆମେ ମାଙ୍କର ଅନୁଭବ ଆମେ ନିଜେ କରିଛୁ, ମାଙ୍କର ଶକ୍ତି, ସେଥିପାଇଁ ଆମେ ଏଠିକି ଆସିଛୁ।
ସମସ୍ତ ଭକ୍ତମାନେ ଆନନ୍ଦରେ ଭଗବତୀଙ୍କର କୃପା ସାନ୍ନିଧ୍ୟ ଲାଭ କରିଛନ୍ତି। ଆଉ ସ୍ୱଳ୍ପ ସମୟ ପରେ ଏ ଗ୍ରାମର ସମସ୍ତ ଗ୍ରାମବାସୀ ଆବାଳ ବୃଦ୍ଧବନିତାଙ୍କୁ ମା କରୁଣାମୟୀ କୃପା ବରଷିଦେବେ, ଦୟାମୟୀଙ୍କର ଅନୁକମ୍ପା ଘଟିବ।
ଆଜ୍ଞା। ହଁ, ମୋ ଶ୍ୱଶୁରଙ୍କ ଦେହ ବହୁତ ଖରାପ ହେଇଥିଲା, ସେତେବେଳେ ଆମେ ମାଙ୍କର କୃପା ଆକ୍ଚୁଆଲି ପାଇଛୁ। ତାପରେ ଆମେ ଜାଣି ହେଇ ସମସ୍ତେ ଏଠିକି ଆସିଛୁ।
ସମସ୍ତ ପ୍ରିୟ ଗ୍ରାମବାସୀ ଆବାଳ ବୃଦ୍ଧବନିତା ଭଗବତୀଙ୍କର ଦିବ୍ୟ କଲ୍ୟାଣ ଲାଭ କରିବେ।
ଆଜ୍ଞା।
ଆଉ ସ୍ୱଳ୍ପ ସମୟ ଭିତରେ ହାଣ୍ଡୁଳାରେ ମା ବସି ସମସ୍ତ ଶ୍ରଦ୍ଧାଳୁମାନଙ୍କର କାନ୍ଧରେ ମା ବିରାଜମାନ କରିବେ।
ହଁ, ଆଗରୁ ଆସିଥିଲି। ମୁଁ ସେକେଣ୍ଡ ଟାଇମ୍ ଆସିଲି, କିନ୍ତୁ ମୋ ଘର ଲୋକ ବହୁତ ଥର ଆସିଛନ୍ତି। ମୁଁ ଆସିପାରିଲି, ସେକେଣ୍ଡ ଟାଇମ୍ ଆସିଲି।
ଦୟାମୟୀଙ୍କର ହାଣ୍ଡୁଳାକୁ ଆନନ୍ଦମୟୀଙ୍କର ପ୍ରିୟ ଶ୍ରଦ୍ଧାଳୁମାନେ ଆନନ୍ଦରେ ହସି ହସି ମାଙ୍କୁ।
ମୋ ହଜବେଣ୍ଡ, ମୋ ଦାଦା, ଖୁଡ଼ି ସମସ୍ତେ ଆସିଛନ୍ତି ଏଠିକି। ଆଜ୍ଞା।
କାଲଭଙ୍କଟାକ୍ଷୈରରିକୁଳଭୟଦं ମୌଳିବର୍ଧେନ୍ଦୁରେଖା ଶଙ୍ଖं ଚକ୍ରं କୃପାଣं ତ୍ରିଶିଖମପି କରୈରୁଦ୍ବହन्ति ତ୍ରିନେତ୍ରା ସିଂହସ୍କନ୍ଧାଧିରୂଢ଼ं ତ୍ରିଭୁବନମଖିलं ତେଜସା ପୂରୟन्ति।
ध्यायेत दुर्गा जयाख्यं तिरस परिवृता सेवितां सिद्धिकामै। चञ्चल्यारुणलोललाञ्छितः कृपा चन्द्रारक चूडामणि चारुस्मेर मुखा चराचर जगत् संरक्षणी शतपदा चं चं चम्बक नासिकाग्रविलसत मुक्तामणि रञ्जिता श्रीशैलस्थलवासिनीं भगवती श्रीमातरं भावयेत्। अङ्गहरे पुलकभूषणमाश्रयन्ति भृङ्गङ्गनेव मुकुलाभरणं तमालं अङ्गे कृताखिल विभूतिरपाङ्गलीला मङ्गल्यदस्तु नम मङ्गलदेवताय। भक्तानां भयप्रदं जपवटी पद्मासने धिष्ठिता संख्यादाम शशाङ्क पद्मकलिका हस्तैर्दधानं शुभां गौरी देह समुद्भवं च विलसत् सीतासुतुल्य प्रभा प्राचीपुर निवासिनी भगवती वन्दे महामङ्गला। अक्षमालाधरी मन्द मन्द कुहरी मन्दमेदिनी मुक्ता मन्दार मयूराढ्यं मन्दमदमथनि मुक्तकेशा मुदारा मङ्कारानं प्रमथं शशियर्धमुकुटं पद्मासने संस्थिता ध्याये त्वं परम वैष्णवी वेदमाता मङ्गले त्वं नमामि। त्वं काली त्वं च तारा त्वमसि गिरिसुता सुन्दरी भैरवी त्वं त्वं दुर्गा छिन्नमस्ता त्वमसि च भुवना त्वं च लक्ष्मी शिवा त्वं मातङ्गी त्वं च धूमा त्वमसि च बगला मङ्गला हिङ्गुलाख्या चन्तोऽयमे अपराध प्रकटित वदने कामरूपे कराळे जश्री स्वयं सुकृतीनां भवने सुलक्ष्मी पापात्मनां कृतधिया हृदये सुबुद्धि सदा शताङ्कुलजनं प्रभवस्य लज्जा तं त्वानतास्म परिपालय देवी विश्वं। देवी प्रपन्नाति हरे प्रसीदं प्रसिद्ध मातः जगतोऽखिलस्य प्रसिद्ध विश्वेश्वरी पाहि विश्वं त्वमेश्वरी देवी चराचरस्य। जयन्ती मङ्गला काली भद्रकाली कपालिनी दुर्गा क्षमा शिवा धात्री स्वाहा स्वधा नमस्तुते। देहि सौभाग्यमारोग्यं देहि मे परमं सुखं रूपं देहि जयं देहि यशो देहि सज्जहि। सृष्टिस्थिति विनाशानां शक्तिभूते सनातनी गुणाश्रये गुणमये नारायणी नमस्तुते। त्रैलोक्यं धारचक्रै तदुपरि कमठं तत्रयानन्तमूर्ति तस्मात् विकसितः कृतशेखरतनु कृतिका सुतमेरु तत्रातं शान्तमूर्तिं मणिमयमुकुटं भूषितं कुण्डलाढ्या श्रीदुर्गा माधवाभ्यं सरसिजनिलयो सन्ततं चिन्तयामि। रक्तम्भोरुहदरकभञ्जनमः सौन्दर्यनेत्रादयं मुक्ताहार विलम्बि हेममुकुटं रत्नाज्वल कुण्डलं वर्षामेघ समानं नीलबपुसङ्ग्रैवैहारानितं पार्श्वे चक्रधरः प्रसन्नवदनं नीलाद्रिनाथ भजे।
ଆଜିର ଯୋଉ କାର୍ଯ୍ୟକ୍ରମ ମାଙ୍କର ପୂର୍ଣ୍ଣାହୁତି, ଏ ବିଷୟରେ କ'ଣ କହିବେ? ଆଜିର କ'ଣ ସବୁ କାର୍ଯ୍ୟକ୍ରମ ବା ନୀତି ସବୁ?
ଆଜିର କାର୍ଯ୍ୟକ୍ରମ ତ ଆପଣମାନେ ନିଜ ଅଙ୍ଗାଙ୍ଗୀ ଭାବରେ ଅନୁଭବ କରୁଛନ୍ତି, ମୁଁ ଆଉ କ'ଣ ମାର ମହିମା ବିକାଶ କହିବି। ଆମର ଏଇଟା ହେଉଛି 21ତମ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ। ଅଙ୍କୁରାରୋପଣ ସୋମବାର ଦିନ ସରିଥିଲେ। ପବିତ୍ର ଚୈତ୍ର ମାସର ମଙ୍ଗଳବାରରେ ମାଙ୍କର ଜଳଯାତ୍ରା ପଡ଼ିଥିଲା। ପବିତ୍ର ମଙ୍ଗଳବାର ପଡ଼ିଥିବାରୁ ବହୁ ସଂଖ୍ୟାର ଭକ୍ତଙ୍କର ସମାଗମ। କାରଣ ମାଙ୍କର ଚୈତ୍ର ମଙ୍ଗଳବାରରେ ଅଛି, ମଙ୍ଗଳବାରରେ ଚୈତ୍ର ମଙ୍ଗଳବାରେ ଯେହୁ ତୋତେ ପୂଜେ ଜନନୀଲ ଯେହୁ ତୋତେ ପୂଜେ ତାର ବିପତ୍ତିକୁ ମାଲ ହୋଇଥାଉ ବିଜେ। ଚୈତ୍ର ମଙ୍ଗଳବାରଟା ମାର ପ୍ରିୟ ବାର, ତେଣୁ ଚୈତ୍ର ମଙ୍ଗଳବାର ଯେହୁ ତୋତେ ପୂଜେ ତାର ବିପତ୍ତିକୁ ମାଲ ହୋଇଥାଉ ବିଜେ। ତେଣୁ ଚୈତ୍ର ମଙ୍ଗଳବାର ଯେହେତୁ ଜଳଯାତ୍ରା ପଡ଼ିଥିଲା, ବହୁ ସଂଖ୍ୟାର ଭକ୍ତଙ୍କର ସମାଗମ ହୋଇଛନ୍ତି। କୋଭିଡ-19 ଯୋଗୁଁ 2 ବର୍ଷ ହେଲା ଆମର କାର୍ଯ୍ୟକ୍ରମ ବନ୍ଦ ରହିଥିଲା। ତେଣୁ ଏ ବର୍ଷ 3 ବର୍ଷ ପରେ 21ତମ ବାର୍ଷିକ ବିଶ୍ୱ ଶାନ୍ତିରେ ବହୁ ଶ୍ରଦ୍ଧାଳୁ ଭକ୍ତମାନେ ଅପେକ୍ଷା କରି କରି ଆଜି ପାଇଛନ୍ତି, ଯେମିତିକି ସ୍ୱର୍ଗର ଚାନ୍ଦ ପାଇଲା ଭଳିଆ ଲାଗୁଛି। କାରଣ ଏଇ ମା ମଙ୍ଗଳାଙ୍କର ମହିମା ଯେତିକି ଯିଏ ଅନୁଭବ କରିଛନ୍ତି ତାହା ତ ମୁଁ କହିପାରିବିନି, ଅନୁଭବୀ ହିଁ ଭକ୍ତମାନେ ହିଁ କହିବେ। ତେଣୁ କାହିଁକି ଏତେ ଲୋକ ହେଇଛନ୍ତି ତାର ଉତ୍ତର ମୁଁ ଦେଇପାରିବିନି, ସେ ଉତ୍ତର ମା ମଙ୍ଗଳା ଦେବେ। ମଙ୍ଗଳାଙ୍କର ମହିମା, ମଙ୍ଗଳାଙ୍କର କରୁଣା କୃପା ଭକ୍ତମାନଙ୍କ ଉପରେ ରହିଥିବାରୁ ଭକ୍ତମାନଙ୍କର ସମାଗମ।
ଆପଣ ପରିଚୟ?
ସଞ୍ଜୟ କୁମାର ବଳ, କଣାସ ଆତ୍ମାର ଅଧ୍ୟକ୍ଷ।
ଆଜିର ଯୋଉ କାର୍ଯ୍ୟକ୍ରମ ପୂର୍ଣ୍ଣାହୁତି ଦିବସ, ଆପଣ କି କି କାର୍ଯ୍ୟ ସବୁ କରାଯାଇଛି, ମାଙ୍କର କି ସବୁ ପୂଜା ବିଧି ସବୁ
ମାଙ୍କର ହେଲା ଏ 21ତମ ଯଜ୍ଞ। ତେଣୁ ଓଡ଼ିଶାର କୋଣ ଅନୁକୋଣରୁ ହଜାର ହଜାର ଭକ୍ତ ଆସି ଯୋଗ ଦେଇଛନ୍ତି।
ସମସ୍ତ ପ୍ରକାର ପାଟ ପଟୁଆର ଦାୟିତ୍ୱରେ ଥିବା।
ଯାହାର ଯାହା ମାନସିକ ଅଛି ମାର ଆଶ୍ରିତ ସେମାନେ ଭକ୍ତମାନେ ଆସି ଆମର ପୂର୍ଣ୍ଣାହୁତିରେ ଯୋଗ ଦେଇଛନ୍ତି।
କଳାକାର ଭାଇମାନେ ସିଂହଦ୍ୱାର ସମ୍ମୁଖକୁ ଯାଆନ୍ତୁ। ପଶ୍ଚିମ ଓଡ଼ିଶାରୁ ଆସିଥିବା ଆମର ଯନ୍ତ୍ରୀ ବିଭାଗୀୟ କର୍ମୀମାନେ, କଳାକାର ଭାଇମାନେ ସିଂହଦ୍ୱାର ଆଡ଼କୁ ଯାଆନ୍ତୁ।
ଆଜି ହେଉଛି ଯଜ୍ଞର ଶେଷ ଦିନ, ପୂର୍ଣ୍ଣାହୁତି। ତେଣୁ ଯେଉଁ ଭକ୍ତମାନେ ଆସିଛନ୍ତି ତାଙ୍କର ମାନସିକ, ସେମାନେ ମାନସିକ ଚରୁ ବାକି ସେବନ କରନ୍ତି। ବାକି କଳସ, ଯେଉଁ କଳସ ଯାତ୍ରା, ଯେଉଁ କଳସ ମାନସିକ କଳସ ବସିଥିଲେ, ସେମାନେ କଳସ ନେଇ ନିଜ ଘରେ ସ୍ଥାପନ କରି ପୂଜାପୂଜି କରନ୍ତି। ଏବଂ ୟାପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, କାଳୀ ଦହନ, ତାପରେ ମା ଗାଁରେ ଭୋଗ ଖାଇବେ। ଏଇସବୁ କାର୍ଯ୍ୟକ୍ରମ ରହିଛି। ଆଉ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।